ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଥରେ ଦେବର୍ଷି ନାରଦଙ୍କ ମନରେ ଗର୍ବ ଆସିଲା ଯେ ମୁଁ ହେଉଛି ସବୁଠାରୁ ବଡ଼ ଭକ୍ତ। ଶ୍ରୀହରି ବିଷ୍ଣୁ ପ୍ରମାଣ କଲେ ତାଙ୍କଠାରୁ ମଧ୍ୟ ଆହୁରି ବଡ଼ ଭକ୍ତ ଅଛନ୍ତି। ତେବେ ଚାଲନ୍ତୁ, କିଏ ସେହି ଭକ୍ତ ଆଉ ବିଷ୍ଣୁ କିପରି ପ୍ରମାଣ କଲେ ଯେ ସେ ସବୁଠୁ ବଡ଼ ଭକ୍ତ ବୋଲି ଆମେ ଏଇ କାହାଣୀରେ ଶୁଣିବା। ଆପଣଙ୍କୁ ଅନୁରୋଧ, କାହାଣୀଟିକୁ ପୁରା ଶୁଣନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥରେ ଦେବର୍ଷି ନାରଦଙ୍କ ମନରେ ଗର୍ବ ସୃଷ୍ଟି ହେଲା ଯେ ମୁଁ ହେଉଛି ଭଗବାନ ବିଷ୍ଣୁଙ୍କର ସବୁଠାରୁ ବଡ଼ ଭକ୍ତ। ମୁଁ ଦିନରାତି ଭଗବାନ ବିଷ୍ଣୁଙ୍କର ପ୍ରଶଂସା ଗାନ କରେ। ତେବେ ଏହି ଦୁନିଆରେ ମୋ ଅପେକ୍ଷା କିଏ ଆଉ ବଡ଼ ଭକ୍ତ ହୋଇପାରିବ? କିନ୍ତୁ ମୁଁ ଜାଣେ ନାହିଁ ଶ୍ରୀହରି ମୋତେ ଏହିପରି ଭାବନ୍ତି କି ନାହିଁ। ଏହା ଭାବି ନାରଦ କ୍ଷୀର ସମୁଦ୍ରରେ ଭଗବାନ ବିଷ୍ଣୁଙ୍କ ନିକଟରେ ଯାଇ ପହଞ୍ଚିଗଲେ। ତାଙ୍କୁ ଅଭିବାଦନ ଜଣାଇଲେ। ଭଗବାନ ବିଷ୍ଣୁ କହିଲେ, ଦେବର୍ଷି ନାରଦ, ମୋତେ କୁହ, ତୁମେ କିପରି ଆସିଲ? ନାରଦ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଗୋଟିଏ କଥା ପଚାରିବାକୁ ଆସିଛି। ଭଗବାନ ବିଷ୍ଣୁ କହିଲେ, ମୁଁ ଜାଣେ ତୁମର ମନରେ କ'ଣ ଅଛି, ତଥାପି ତୁମ ପାଟିରୁ ମୁଁ ଶୁଣିବାକୁ ଚାହୁଁଛି। ନାରଦ କହିଲେ, ହେ ଭଗବାନ, ମୁଁ ମୋ ଜୀବନ ସାରା ତୁମର ପ୍ରଶଂସା ଗାନ କରିଆସୁଛି। ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କେବଳ ଆପଣଙ୍କ ବିଷୟରେ ହିଁ ଭାବୁଛି। ଦୟାକରି ମୋତେ କୁହନ୍ତୁ, ଦୁନିଆରେ ଏମିତି କିଏ ଭକ୍ତ ଅଛନ୍ତି ଯିଏ ମୋଠୁ ବଡ଼ ହୋଇଥିବେ? ଭଗବାନ ବିଷ୍ଣୁ ପୂର୍ବରୁ ବୁଝିସାରିଥିଲେ ଯେ ନାରଦ ତାଙ୍କ ଭକ୍ତି ପାଇଁ ଗର୍ବ କରୁଛନ୍ତି, କିନ୍ତୁ ନିଜ ଭାବନାକୁ ଲୁଚାଇ କହିଲେ, ନାରଦ, ଏହି ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ତୁମକୁ ମୋ ସହିତ ମର୍ତ୍ତ୍ୟ ଜଗତକୁ ଆସିବାକୁ ପଡ଼ିବ। ନାରଦ କହିଲେ, ଠିକ୍ ଅଛି ପ୍ରଭୁ, ମୁଁ ଆପଣଙ୍କ ସହିତ ମର୍ତ୍ତ୍ୟଲୋକ ଯିବାକୁ ପ୍ରସ୍ତୁତ ଅଛି। ଭଗବାନ ବିଷ୍ଣୁ ନାରଦଙ୍କ ସହ ମର୍ତ୍ତ୍ୟ ଜଗତକୁ ଚାଲିଲେ। ପୃଥିବୀରେ ପହଞ୍ଚିବା ପରେ ଦୁହେଁ ବେଶ ବଦଳାଇ କୃଷକ ବେଶ ଧାରଣ କଲେ। ଏକ ଗାଁ ଧାରରେ ଥିବା ଏକ ଝୁମ୍ପୁଡ଼ି ଘର ଦେଖି ଦୁହେଁ ସେହି ଘର ଆଡ଼କୁ ଚାଲିଲେ। ବିଷ୍ଣୁ କହିଲେ, ଦେବର୍ଷି, ଏହି କୁଟୀରରେ ମୋର ଜଣେ ବହୁତ ବଡ଼ ଭକ୍ତ ଅଛନ୍ତି। ନାରଦଙ୍କ ପାଟିରୁ ବାହାରି ଆସିଲା, ଆଶ୍ଚର୍ଯ୍ୟର କଥା, ମୋ ଠାରୁ ବି ବଡ଼ ଭକ୍ତ ଥାଇପାରନ୍ତି? ସେ ବି କ'ଣ ମୋ ପରି ଆପଣଙ୍କ ନାମ ଜପ କରନ୍ତି? ଭଗବାନ ବିଷ୍ଣୁ କହିଲେ, ଆସ, ତୁମେ ନିଜେ ସବୁ ଜାଣିପାରିବ। ଦୁହେଁ କୁଟୀର ଆଡ଼କୁ ଚାଲିଲେ। ସେତେବେଳେ ସେହି ଗରିବ କୃଷକ ନିଜ ଗାଈକୁ କୁଟୀର ବାହାରେ ବାନ୍ଧି ଦେଉଥିଲେ। ତାଙ୍କ ପାଟିରୁ ହରି ହରି ଗୋବିନ୍ଦଙ୍କ ସ୍ୱର ବାହାରୁଥିଲା। ବିଷ୍ଣୁ ଜଣେ କୃଷକ ଭାବରେ ଛଦ୍ମବେଶ କରି ତାଙ୍କ ନିକଟକୁ ଯାଇ ନାରାୟଣ ନାରାୟଣ କହିଲେ। ସେତେବେଳେ କୃଷକ ଭଦ୍ର ସ୍ୱରରେ ପଚାରିଲେ, ଆଜ୍ଞା, ଆପଣ କେଉଁଠାରୁ ଆସିଛନ୍ତି? ଯଦି ମୁଁ ଆପଣଙ୍କର କୌଣସି ସେବା କରିପାରେ, ଦୟାକରି ମୋତେ କୁହନ୍ତୁ। ପ୍ରଭୁ ବିଷ୍ଣୁ କହିଲେ, ଆମେ ସହରକୁ ଯାଉଛୁ, କିନ୍ତୁ ଅନ୍ଧାର ହେବାକୁ ତ ଆସିଲାଣି। ଜଙ୍ଗଲରେ ବଣୁଆ ଜନ୍ତୁର ଭୟ ଅଛି। ତେଣୁ ଆମେ ଦୁହେଁ ରାତି ସାରା ଆଶ୍ରୟ ଚାହୁଁଛୁ। କୃଷକ ଖୁସି ହୋଇ କହିଲା, ମୋ କୁଟୀରରେ ତୁମ ଦୁହିଁଙ୍କୁ ସ୍ୱାଗତ। ଘରେ ମୋର ଯାହା ରୁଖାଶୁଖା ଖାଦ୍ୟ ରନ୍ଧା ହୋଇଛି, ତାହା ତୁମମାନଙ୍କ ପାଇଁ ପ୍ରସ୍ତୁତ। ଈଶ୍ୱର ମୋତେ ଅତିଥି ସେବା କରିବାର ସୁଯୋଗ ଆଜି ଦେଇଛନ୍ତି। ଶ୍ରୀହରିଙ୍କ କୃପା ନିଶ୍ଚୟ ମୋ ଉପରେ ଅଛି। କୃଷକ ବାହାରେ ଏକ ଖଟିଆ ପକାଇଲା। ବାହାରେ ଦୁହେଁ ଖଟ ଉପରେ ଯାଇ ବସିଲେ। ଚାଷୀ ଭିତରକୁ ଯାଇ ତାଙ୍କ ପତ୍ନୀକୁ କହିଲା, ଦୁଇ ଜଣ ଅତିଥି ଆସିଛନ୍ତି। ସେହି ସମୟରେ କୃଷକଙ୍କ ପତ୍ନୀ ତାଙ୍କ ପିଲାମାନଙ୍କୁ ଖାଦ୍ୟ ଦେଉଥିଲେ। ଧୀରେ ଧୀରେ ପତ୍ନୀ ଧୀର ସ୍ୱରରେ କହିଲା, ଘରେ କେବଳ ଏତିକି ଅଟା ଅଛି। ମୋ ପିଲାମାନେ ଦିନ ସାରା ଖାଇନାହାନ୍ତି। ସେମାନେ ଅଧିକ ଖାଦ୍ୟ ମାଗୁଛନ୍ତି। ଚାଷୀ କହିଲା, ଅତିଥି ହେଉଛନ୍ତି ପ୍ରଭୁଙ୍କ ସମାନ। ଆମେ ଅତିଥିଙ୍କୁ ପୂର୍ଣ୍ଣ ଭୋଜନ ଯୋଗାଇବା। ତୁମେ ଆଜି କାଞ୍ଜି ତିଆରି କର ଏବଂ ଆଜି ପିଲାମାନଙ୍କୁ କାଞ୍ଜି ପିଇବାକୁ ଦେଇଦିଅ। ନାରଦ ଏବଂ ଭଗବାନ ବିଷ୍ଣୁ ସେମାନଙ୍କର ସବୁ କଥା ଶୁଣୁଥିଲେ। ତଥାପି ପରୀକ୍ଷା ପାଇଁ ଖାଦ୍ୟ ଥାଳିରେ ଯାଇ ବସି ପଡ଼ିଲେ। ଦୁହେଁ ପୂର୍ଣ୍ଣ ଭୋଜନ କରିବା ପରେ ନାରଦ କହିଲେ, ଏହି ସରଳ ନିଷ୍କପଟ ଗୃହସ୍ଥୀ ଚାଷୀ କିପରି ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ଭକ୍ତ ହୋଇପାରିବ? ଅନ୍ୟ ପକ୍ଷରେ ଶ୍ରୀହରି ଚାଷୀଙ୍କୁ ଅଧିକ ଖାଦ୍ୟ ଆଣିବାକୁ କହିଲେ। କହିଲେ, ମୋର ପେଟ ପୂରି ନାହିଁ, ମୋତେ ଆଉ କିଛି ଖାଦ୍ୟ ମିଳିବ କି? ଚାଷୀ ରୋଷେଇ ଘରକୁ ଯାଇ ତାଙ୍କ ପତ୍ନୀଙ୍କୁ କହିଲେ, ଆଉ କିଛି ଖାଦ୍ୟ ବାକି ଅଛି କି? ପତ୍ନୀ କହିଲେ, ମୁଁ ପିଲାମାନଙ୍କ ପାଇଁ କାଞ୍ଜି ତିଆରି କରିଛି। ସେମାନଙ୍କୁ ଦେଲେ ମୋ ପିଲା ଖାଇବେ କ'ଣ? ଚାଷୀ କିଛି ଉପାୟ ନ ପାଇ କାଞ୍ଜିକୁ ନେଇ ଅତିଥିଙ୍କ ଆଗରେ ରଖିଲା।
ଶ୍ରୀହରି ବିଷ୍ଣୁ ଏବଂ ନାରଦ ଏହି କାଞ୍ଜିକୁ ମଧ୍ୟ ସବୁ ପିଇଗଲେ। କୃଷକ ଏବଂ ତାଙ୍କ ପରିବାରକୁ ଭୋକିଲା ଶୋଇବାକୁ ପଡ଼ିଲା। ଭୋକିଲା ପିଲା ନିଦରୁ ଉଠି ମାଙ୍କ କାନିକୁ ଧରି କହିଲେ ଯେ, ମା, ଖାଲି ପେଟରେ ନିଦ ଲାଗୁନାହିଁ। ବାପା ଅତିଥିମାନଙ୍କୁ କାଞ୍ଜି କାହିଁକି ଦେଇଦେଲେ? ପିଲାମାନଙ୍କ ମୁଣ୍ଡକୁ ଆଉଁସି ଚାଷୀ କହିଲେ, ପୁଅରେ, ଅତିଥିମାନଙ୍କୁ ସନ୍ତୁଷ୍ଟ ଭୋଜନ ଦେବା ହେଉଛି ସ୍ୱୟଂ ବିଷ୍ଣୁଙ୍କୁ ଭୋଗ ଲଗାଇବା ସାଙ୍ଗେ ସମାନ। ଉଭୟ ଅତିଥି ବାହାରେ ଥିବା ଖଟିଆରେ ଶୋଇଥିଲେ। ଭଗବାନ ବିଷ୍ଣୁ କହିଲେ, ନାରଦ, ଦେଖିଲ, କୃଷକ ଏବଂ ତାଙ୍କ ପରିବାରକୁ ଖାଦ୍ୟ ଖାଇବାକୁ ମିଳୁନାହିଁ। ପିଲା ଭୋକ ଉପାସରେ ଦିନ କାଟୁଛନ୍ତି, ତଥାପି ମୋର ଗୁଣ ଗାଇ ଚାଲିଛନ୍ତି। ନାରଦ କହିଲେ, ଏ କ'ଣ? ଏହା କିଛି ନୁହେଁ। ମୁଁ ଅନେକ ଦିନ ପର୍ଯ୍ୟନ୍ତ ଭୋକିଲା ରହି ଆପଣଙ୍କ ନାମ ଜପ କରୁଛି। ପରଦିନ ସକାଳେ ଦୁହେଁ ଦେଖିଲେ କୃଷକ ଶ୍ରୀହରି ବିଷ୍ଣୁଙ୍କ ପ୍ରତିମା ସାମ୍ନାରେ ବସିଥିଲେ ଏବଂ କହୁଥିଲେ, ଗୋବିନ୍ଦ ହରି ହରି, ତୁମେ ସବୁବେଳେ ମୋ ମନ ମନ୍ଦିରରେ ବସିଥାଅ, ମୁଁ ଆଉ କିଛି ଚାହେଁ ନାହିଁ। ତାପରେ ଉଭୟ ଅତିଥିଙ୍କୁ ଯାଇ କହିଲା, ହରିଙ୍କର ବଡ଼ କୃପା, ଶ୍ରୀହରି ହେଉଛନ୍ତି ଜଗତର ରକ୍ଷକ। ଈଶ୍ୱରଙ୍କ କୃପାରୁ ରାତିରେ କୌଣସି ଅସୁବିଧା ହେଲା ନାହିଁ ତ? ତୁମେ ଦୁହେଁ ଯେତେ ଦିନ ଚାହିଁବ ଏଠାରେ ରୁହ। ମୁଁ ଫାର୍ମକୁ ଯାଉଛି। କୃଷକ ବେଶ ଧରିଥିବା ଶ୍ରୀହରି କହିଲେ, ଯଦି ଆପଣଙ୍କର କୌଣସି ଆପତ୍ତି ନଥାଏ, ତେବେ ଆମେ ଦୁହେଁ ମଧ୍ୟ ଆପଣଙ୍କ ସହିତ ଯିବୁ। କୃଷକଙ୍କ ସହିତ ନାରଦ ଏବଂ ବିଷ୍ଣୁ ଫାର୍ମକୁ ଚାଲିଲେ। କୃଷକ କହିଲା, ଏହା ହେଉଛି ମୋର କ୍ଷେତ। ବର୍ତ୍ତମାନ ମୁଁ ମୋର କାମ କରିବି। ଗୋବିନ୍ଦ ହରି ହରି। ନାରଦ କହିଲେ, ତୁମେ ଜଣେ ଭଲ ମଣିଷ। ଈଶ୍ୱରଙ୍କର ତୁମେ ଜଣେ ମହାନ ଭକ୍ତ ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ନାମ ସ୍ମରଣ କରୁଛ। କୃଷକ କହିଲା, ନାଇଁ ମ, ଯେତେବେଳେ ବି ମୁଁ କାମରୁ ଟିକେ ସମୟ ପାଏ, କେବଳ ସେତେବେଳେ ହିଁ ପ୍ରଭୁଙ୍କ ନାମ ଧ୍ୟାନ କରେ। ନାରଦ କହିଲେ, ଆଚ୍ଛା, ତୁମେ କେତେବେଳେ ସମୟ ପାଉଛ? କୃଷକ କହିଲା, ମୁଁ ସକାଳେ ଏବଂ ରାତିରେ ପ୍ରଭୁଙ୍କୁ ସ୍ମରଣ କରେ। ଯେତେବେଳେ ଦୁହେଁ କୃଷକଠାରୁ ବିଦାୟ ନେଇ ସେଠାରୁ ବାହାରିଗଲେ, ନାରଦ କହିଲେ, ନାରାୟଣ ନାରାୟଣ, ଶୁଣିଲେ ତ ପ୍ରଭୁ, ସେ ଚାଷୀ ଆପଣଙ୍କୁ କେବଳ ଦୁଇଥର ସକାଳେ ଏବଂ ସନ୍ଧ୍ୟାରେ ଧ୍ୟାନ କରନ୍ତି। ମୁଁ ତ ଆପଣଙ୍କୁ ସବୁବେଳେ ଧ୍ୟାନ କରେ, ତଥାପି ଆପଣ ତାଙ୍କୁ ଜଣେ ମହାନ ଭକ୍ତ ବୋଲି କହୁଛନ୍ତି। ନାରଦଙ୍କ କଥା ଶୁଣିବା ପରେ ଶ୍ରୀହରି ଚୁପ୍ ରହିଲେ। ଭଗବାନ ବିଷ୍ଣୁ ଏକ କଳସରେ ତେଲ ଭର୍ତ୍ତି କଲେ। ନାରଦକୁ ଦେଇ କହିଲେ ଯେ, ନାରଦ, ଏହାକୁ ମୁଣ୍ଡ ଉପରେ ରଖି ହାତ ନ ଲଗାଇ ପାହାଡ଼ ପର୍ଯ୍ୟନ୍ତ ନେଇଯାଅ। ମନେ ରଖ ଯେ ଏହି କଳସର ଗୋଟିଏ ବୁନ୍ଦା ତେଲ ଭୂମିରେ ପଡ଼ିବାକୁ ଦେବ ନାହିଁ। ନାରଦ କହିଲେ, ଏହି କାର୍ଯ୍ୟ ଏତେ ସହଜ ନୁହେଁ। ତଥାପି ଏହା କହି ନାରଦ ତାଙ୍କ ମୁଣ୍ଡରେ କଳସଟିକୁ ରଖିଲେ ଏବଂ ବହୁତ ସାବଧାନରେ ପାହାଡ଼ ପର୍ଯ୍ୟନ୍ତ ଗଲେ ଏବଂ ଶ୍ରୀହରିଙ୍କ ପର୍ଯ୍ୟନ୍ତ ଫେରିଆସିଲେ। ବିଷ୍ଣୁ କହିଲେ, ଦେବର୍ଷି ନାରଦ ଫେରିଆସିଲେ, ଠିକ୍ ଅଛି। ବର୍ତ୍ତମାନ ମୋତେ କୁହନ୍ତୁ, ଏତେ ଦୂର ଯିବା ଏବଂ ଫେରିବାରେ ମୋତେ କେତେ ଥର ମନେ ରଖିଛନ୍ତି? ନାରଦ କହିଲେ, ଥରେ ନୁହଁ ପ୍ରଭୁ, କାରଣ ମୋର ସମସ୍ତ ଧ୍ୟାନ ସେହି ତେଲ କଳସ ଉପରେ ଥିଲା। ଶ୍ରୀହରି କହିଲେ, ସେହି କୃଷକ ଦିନ ସାରା କଠିନ ପରିଶ୍ରମ କରୁଛି, ତଥାପି ଦୁଇଥର ବା ଚାରିଥର ନିଶ୍ଚିନ୍ତ ଭାବରେ ମୋତେ ମନେ ରଖିଛି ଏବଂ ତୁମେ ମୋତେ ଥରଟିଏ ବି ମନେ ରଖିପାରିଲ ନାହିଁ। ବିଷ୍ଣୁଙ୍କ କଥା ଶୁଣିବା ପରେ ନାରଦଙ୍କ ଆଖି ଖୋଲିଗଲା। ସେ ଶ୍ରୀହରିଙ୍କ ପାଦ ତଳେ ପଡ଼ି କହିଲେ, ମାନିଗଲି ପ୍ରଭୁ, ଯେଉଁମାନେ ଏତେ ଅସୁବିଧାରେ ରହି ଆପଣଙ୍କୁ ମନେ ରଖୁଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ସର୍ବଶ୍ରେଷ୍ଠ ଭକ୍ତ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।